ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସପୁରି ଖଟାର ରେସିପି। ଏବେ ତ ସପୁରିର ସିଜନ୍ ଚାଲିଛି, କିଛିଟା ସପୁରି ମିଠା ମିଳିପାରେ, କିଛିଟା ଖଟା ମିଳିପାରେ। ଯଦି ଆପଣମାନଙ୍କୁ ଖଟା ସପୁରି ମିଳୁଛି, ତାହେଲେ ଆପଣମାନେ ସେ ଖଟା ସପୁରିରେ ଏମିତି ସପୁରି ଖଟା ବନେଇକି ଖାଇପାରିବେ। ଏହି ସପୁରି ଖଟାଟି ବନେଇବାଟା ବହୁତ ହି ସହଜ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଥିରେ ପିଆଜ ୟୁଜ୍ କରୁଛି। ଯଦି ଆପଣମାନେ କୌଣସି ଓଷା ବ୍ରତ ଦିନ ପାଇଁ ଏହି ସପୁରି ଖଟା ବନାଇବା ପାଇଁ ଚାହିଁବେ, ତାହେଲେ ବିନା ପିଆଜରେ ମଧ୍ୟ ଏହାକୁ ବନେଇ ପାରିବେ। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସପୁରି ଖଟା ବନାଇବା ପାଇଁ ମୁଁ ଏଠି 1.5 ଛୋଟ ଚାମଚ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣରେ ସୋରିଷ, ଜିରା, ମେଥି, ପାନମହୁରି ଆଉ 2ଟି ତେଜପତ୍ର, କିଛି ଭୃସଙ୍ଗ ପତ୍ର ନେଇଛି, 3ଟା ଶୁଖିଲା ଲଙ୍କା ଆଉ ହିଙ୍ଗୁ ବ୍ୟବହାର କରୁଛି। ହିଙ୍ଗୁଟା ନିହାତି ଭାବରେ ପକାଇବେ। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ମୁଁ ଏଠି 3 ପିସ୍ ଗୁଡ଼କୁ ଏମିତି ଛେଚିକି ବ୍ୟବହାର କରୁଛି ଗୋଟେ ସପୁରି ପାଇଁ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଗୁଡ଼ କିମ୍ବା ଚିନି ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ସପୁରିକୁ ଭଲସେ ସଫା କରିକି କାଟି ଦେଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି, ମୁଁ ଛୋଟ ଛୋଟ ପିସ୍ରେ ୟାକୁ କଟ୍ କରିକି ବ୍ୟବହାର କରୁଛି। ମୁଁ ଯେଉଁ ସପୁରିଟା ବ୍ୟବହାର କରୁଛି, ସେଇଟା ଖଟା ଅଛି, ସେଥିପାଇଁ ମୁଁ ସେତିକି ଗୁଡ଼ ବ୍ୟବହାର କରୁଛି। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ସ୍ଲାଇସ୍ କରିକି କଟ୍ କରି ନେଇଛି। ଆରପଟେ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ 1ରୁ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଯେଉଁ 1.5 ଛୋଟ ଚାମଚ ପଞ୍ଚ ଫୁଟଣ ରଖିଥିଲି, ଫୁଟଣକୁ ତେଲରେ ଦେଇକି ଫୁଟଣଟି ଭଲସେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଫୁଟଣ ଭଲସେ ଫୁଟିଯିବା ପରେ 2 ପିସ୍ ଯେଉଁ ତେଜପତ୍ର ରଖିଥିଲି, ତେଜପତ୍ର ଦେଇଦେବି ଏବଂ ତାପରେ ତିନିଟା ଯେଉଁ ମୁଁ ଶୁଖିଲା ଲଙ୍କା ନେଇଥିଲି, ତାକୁ ମଝିରୁ ଖଣ୍ଡ କରିକି ଦେଇଦେବି। ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେଇଯିବା ପରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇକି ଏସବୁକୁ ଭଲସେ ମିଶାଇଦେବି। ହିଙ୍ଗୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ମୁଁ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ରକୁ ଦେଇକି ଭଲସେ ମିଶାଇକି ହାଲକା ଟିକେ ଭାଜି ନେବି। ତାପରେ ଯେଉଁ କଟା ପିଆଜ ମୁଁ ନେଇଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା ଏବଂ ଲମ୍ବା ଆକାରରେ କାଟିଛି। ପିଆଜକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତାକୁ ଭାଜି ନେଉଛି। ଅଧିକା ସମୟ ପିଆଜକୁ ଭାଜିବେନି। ଯେତେବେଳେ ପିଆଜର କଲର୍ଟା ଏମିତି ହାଲକା ଚେଞ୍ଜ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଯେଉଁ ଗୋଟେ ସପୁରିକୁ ଛୋଟ ପିସ୍ରେ କଟ୍ କରିକି ରଖିଥିଲି, ସପୁରିକୁ ଦେଇଦେବି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇକି ଏସବୁକୁ ଭଲସେ ମିଶାଇ ନେଉଛି। ଲୁଣ ହଳଦୀ ଦେଇସାରିକି ଭଲସେ ମିଶାଇ ସାରିବା ପରେ ମୁଁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍କୁ ଘୋଡ଼େଇକି ଛାଡ଼ିଦେବି। ଯେତେବେଳେ 4 ମିନିଟ୍ ହେଇଯିବ, ମୁଁ ଏଠି ଢାଙ୍କୁଣୀ କାଢ଼ିକି ପୁଣି ଥରେ ଏସବୁକୁ ଭଲସେ ମିଶାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ନୋଟିସ୍ କରିପାରିଥିବେ ଯେ ପୂର୍ବ ଅପେକ୍ଷା ୟାର କଲର୍ ଏବଂ ଟେକ୍ସଚର୍ଟା ଟିକେ ଚେଞ୍ଜ ହେଇଛି। ଏବେ ମୁଁ ଯେଉଁ 3 ପିସ୍ ଗୁଡ଼କୁ ଛେଚିକି ରଖିଥିଲି, ଗୁଡ଼କୁ ଏଥିରେ ଦେଇଦେବି। ମୁଁ ଆପଣମାନଙ୍କୁ ପୂର୍ବରୁ କହି ରଖିଛି ଯେ ମୁଁ ଯେଉଁ ସପୁରିଟା ବ୍ୟବହାର କରିଛି, ସେଇଟା ଟିକେ ଖଟା ଅଛି, ସେଇଥିପାଇଁ ମୋତେ 3 ପିସ୍ ଗୁଡ଼ ଲାଗିଲା ଗୋଟେ ସପୁରି ପାଇଁ। ଆପଣମାନେ କେଉଁ କେତିକି ମିଠା ଖାଉଛନ୍ତି ଏବଂ ଆପଣମାନେ କେଉଁ ସପୁରି ୟୁଜ୍ କରୁଛନ୍ତି, ତାକୁ ଦେଖିକି ଆପଣମାନେ ଗୁଡ଼ କିମ୍ବା ଚିନିର ମାତ୍ରା କମ୍ କିମ୍ବା ବେଶୀ କରିପାରିବେ। ଯଦି ଆପଣମାନେ ମିଠା ସପୁରିର ଖଟା ବନାଉଛନ୍ତି, ତାହେଲେ ହୁଏତ ଆପଣମାନଙ୍କୁ କମ୍ ଚିନି କିମ୍ବା ଗୁଡ଼ ବ୍ୟବହାର କରିବାକୁ ପଡ଼ିପାରେ। ତ ଗୁଡ଼ ଦେଇକି ମୁଁ ଭଲସେ ମିଶାଇ ଦେଇଛି। 3ରୁ 4 ମିନିଟ୍ ପାଇଁ ମୁଁ ଭଲସେ ମିଶାଉଥିଲି, ଆପଣମାନେ ଦେଖିପାରିଥିବେ। ଏବେ ଗୁଡ଼ଟା ଭଲସେ ମେଲ୍ଟ ହେଇଯିବା ପାଇଁ ମୁଁ ଏଥିରେ ପାଣି ଦେବି। ପାଣି ମୁଁ ଅଧ ଗ୍ଲାସ୍ଠୁ ଟିକେ ଅଧିକା ଦେଉଛି। ପାଣି ଦେଇକି ପୁଣି ଥରେ ଏସବୁକୁ ମୁଁ ଭଲସେ ମିଶାଇ ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ପ୍ୟାନ୍କୁ ମୁଁ ଘୋଡ଼େଇ ଦେବି ଏବଂ ଏସବୁ ଯେତେବେଳେ ଭଲସେ ଫୁଟିଯିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ପ୍ୟାନ୍କୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ପାଖାପାଖି 7ରୁ 10 ମିନିଟ୍ ଭଲସେ ଫୁଟିବା ପରେ ଏଠି ମୁଁ ଘୋଡ଼ଣୀଟା କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ସପୁରିଟା ସିଝିଗଲାଣି। ତ ଏବେ ମୁଁ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେବା ଦ୍ୱାରା ଖଟାର ସ୍ମେଲଟା ନା ବହୁତ ବଢ଼ିଆ ଆସିଥାଏ ଏବଂ ବହୁତ ଭଲ ଲାଗିଥାଏ ଖାଇବାରେ। ଆପଣମାନେ ଚାହିଁଲେ ଗରମ ମସଲାଟା ସ୍କିପ୍ ମଧ୍ୟ କରିପାରିବେ, ବଟ୍ ପ୍ଲିଜ୍ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଗରମ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଗରମ ମସଲା ନାହିଁ, ତାହେଲେ ଆପଣମାନେ ଡାଲଚିନି ଏବଂ ଇଲାଇଚିର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଗରମ ମସଲାର ଫ୍ଲେଭରଟା ଭଲସେ ଆସିବା ପାଇଁ ମୁଁ ପୁଣି ଥରେ ୟାକୁ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେଉଛି।
ଏଠି ମୋତେ ଯେତିକି ଝୋଳ ଦରକାର ଥିଲା, ଖଟାର ଟେକ୍ସଚରଟା ବା ଝୋଳଟା ସେତିକି ଅଛି। ଯଦି ଆପଣମାନଙ୍କୁ ୟାଠୁ ବହଳିଆ ଖଟା ପସନ୍ଦ, ତାହେଲେ ଆପଣମାନେ ଆହୁରି କିଛି ସମୟ ପାଇଁ ୟାକୁ ଫୁଟେଇ ପାରିବେ। ମୋତେ ଏତିକି ହିଁ ଝୋଳ ଦରକାର ଥିଲା। ତ 2 ମିନିଟ୍ ଭଲସେ ଫୁଟି ସାରିବା ପରେ ମୁଁ ୟାକୁ ସର୍ଭ କରି ନେଇଛି। ତ ଆପଣମାନେ ତ ଦେଖିଲେ ଆମେ ସପୁରି ଖଟାଟା କେତେ ଇଜିଲି ବନେଇଦେଲେ। ମୋ ଚ୍ୟାନେଲରେ ୟା ପୂର୍ବରୁ ଆମ୍ବିଳ ଗୋଟା ଆମ୍ବ ଖଟାର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ। ଏବଂ ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି, ପ୍ରିୟା କି ପରେଶାନୀ। ଆପଣମାନେ ଚାହିଁଲେ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.